ବ୍ୟକ୍ତିଗତ ଜାଗାରେ ରାସ୍ତା କାର୍ଯ୍ୟ ବିରୋଧ କରିବାରୁ ଘର ଜାଳିଦେବା ଅଭିଯୋଗ। ଜଳେଶ୍ୱର ବ୍ଲକ ନାମ୍ଫୋ ଥାନା ଅଧୀନ ସମ୍ପତ୍ତିଆ ପଞ୍ଚାୟତ ଜଳକାପଡ଼ିଆ ଗାଁରେ ରାତିରେ କେତେକ ଦୁର୍ବୃତ୍ତ ନିଆଁ ଲଗାଇ ଦେବାରୁ ଚାରି ବଖରା ଘର ପୋଡ଼ି ଭସ୍ମୀଭୂତ ହୋଇଯାଇଛି। ସୂଚନା ଅନୁସାରେ, ସ୍ୱର୍ଗତ ସତ୍ୟେନ୍ଦ୍ର ପ୍ରଧାନଙ୍କ ଜଳକାପଡ଼ିଆ ମୌଜାରେ ଥିବା 5 ଡିସମିଲ ଇସମାଇଲ ଘରବାଡ଼ି ଜାଗାକୁ ପାଞ୍ଚ ପୁଅ ଦଖଲ କରି ଆସୁଥିଲେ। କେତେକ ଗ୍ରାମବାସୀ ଜବରଦସ୍ତ ବ୍ୟକ୍ତିଗତ ଜାଗାରେ ରାସ୍ତା ନିର୍ମାଣ କରିବାକୁ ନେଇ ବାରମ୍ବାର ଗଣ୍ଡଗୋଳ, ମାରପିଟ ସମ୍ପର୍କରେ ନାମ୍ଫୋ ଥାନାରେ ଅଭିଯୋଗ ହୋଇଥିଲା। ଉକ୍ତ ବିବାଦୀୟ ସ୍ଥାନରେ ମାନ୍ୟବର କୋର୍ଟଙ୍କ ନିଷେଧାଜ୍ଞା ଜାରି ହୋଇଥିଲା। ମାମଲା ଏବେ ବି ବିଚାରାଧୀନ ରହିଛି। ନିଜସ୍ୱ ଜାଗା ଛାଡୁନଥିବା ପରିବାରକୁ ଗ୍ରାମବାସୀମାନେ ନିଆଁ ପାଣି ବନ୍ଦ କରିବା ସହିତ ଦୀର୍ଘ ଦିନ ଧରି ଏକ ଘରିଆ କରି ରଖିଛନ୍ତି। ରବିବାର ରାତିରେ ନିଷେଧାଜ୍ଞା ଜାରି ହୋଇଥିବା ସ୍ଥାନରେ କଂକ୍ରିଟ ରାସ୍ତା ନିର୍ମାଣ କରୁଥିବା ଏକମାତ୍ର ଭାଇ ସୁଧୀର ପ୍ରବଳ ବିରୋଧ କରିଥିଲେ। ଫଳରେ ଦୁର୍ବୃତ୍ତମାନେ ଘର ଉପରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିବା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ପହଞ୍ଚିଥିଲା ବେଳକୁ ଚାରି ବଖରା ଘର ସମ୍ପୂର୍ଣ୍ଣ ଭସ୍ମୀଭୂତ ହୋଇଯାଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରି ଫେରିଥିବା ବେଳେ ପୀଡ଼ିତା ପରିବାର ନ୍ୟାୟ ମାଗିଛନ୍ତି। ଅନ୍ୟ ଭାଇମାନେ ପ୍ରବାସ କରୁଥିବା ବେଳେ ବହୁ ମୂଲ୍ୟବାନ ସାମଗ୍ରୀ, ଆସବାବପତ୍ର, ଜରୁରୀକାଳୀନ କାଗଜପତ୍ର, ଧାନ ଚାଉଳ ପୋଡ଼ି ପାଉଁଶ ହୋଇଯାଇଛି।
ଘର ନିଆଁ ଲଗେଇ ଦେଇଛନ୍ତି ଗାଁ ଲୋକମାନେ। ଜବରଦସ୍ତି ଆମ ଘର ବାଡ଼ି ଦେଇକି 500 ପ୍ଲଟ ଦେଇ ଘର ବାଡ଼ି ଷ୍ଟେ ଅର୍ଡର ହେଇକି ଅଛି। ଜବରଦସ୍ତି ରାସ୍ତା କରିଛନ୍ତି କାଲି ରାତି 1 ବେଳେ ଆଉ ଆସି ଘର ନିଆଁ ଲଗେଇଛନ୍ତି। ଗାଁର ଯିଏ ପପୁ ମାନେ ଯିଏ ଆମକୁ ଧମକି ଦେଇଥିଲେ ପପୁ।
ସେମାନେ କିଏ?
ସେ ପପୁ ପ୍ରଧାନ, ବାଦଲ ରବି ପ୍ରଧାନ ଆଉ ଅନ୍ୟାନ୍ୟ ଲୋକମାନେ। ଆଜି 5 ବର୍ଷ ହେଲାଣି ଆମକୁ ପାଣି ଆଉ ଜମି ଆମ ପଡ଼ିଆ ପକେଇଛନ୍ତି, ଷ୍ଟେ ଅର୍ଡର ହେଇକି ଅଛି। ଯୋଉ ଜବରଦସ୍ତି ରାସ୍ତା କରୁଛନ୍ତି କାଲି ରାତି 1 ବେଳେ କରିକି ଆସି ଏଠି ଚାହୁଁଛେ। ଆମ ସବୁ କାଗଜପତ୍ର ପୋଡ଼ି ଯାଇଛି, ପଲଙ୍କ ଫଲଙ୍କ ପୋଡ଼ି ଯାଇଛି, ଆସବାସନ ପୋଡ଼ି ଯାଇଛି।
ବାଲେଶ୍ୱର ସ୍ପେଶାଲ ରିପୋର୍ଟର ବନମାଳୀ ମହାକୁଡ଼ଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।